ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ରଜ ପର୍ବ ତ ଚାଲିଛି, କିନ୍ତୁ ଫ୍ୟାନ୍ସ ମାନେ, ଯେଉଁମାନେ ଅନୁଭବଙ୍କ ଫ୍ୟାନ୍ସ, ସେମାନଙ୍କ ମନ କିନ୍ତୁ ଦୁଃଖ। କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଫ୍ୟାନ୍ସମାନଙ୍କ ମନ ଦୁଃଖ କାହିଁ କହିଲେ? ଏଥର ବି ରଜ ଅଛି, ଏଥର ବି ରଜ ଚାଲିଛି, ହଲ୍ରେ ଫିଲ୍ମ ବି ପଡ଼ିଛି, କିନ୍ତୁ ସେଭଳି ଭିଡ଼ ନାହିଁ ଯେଉଁଭଳି ଭିଡ଼ିଓ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସିଲେ ରଜ ବଜାରରେ ହଲଚଲ ସୃଷ୍ଟି କରିଦିଏ। ଫ୍ୟାନ୍ସ ମାନେ ଅନେଇ ବସିଥାନ୍ତି କେବେ ଆସିବ ଅନୁଭବଙ୍କ ଫିଲ୍ମ ରଜରେ। ସମସ୍ତେ ପଇସା ସଞ୍ଚୟ କରି ରଜରେ ଯାଆନ୍ତି ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ। ଆଉ ଗୋଟେ ଖୁସି, ଭାଇଙ୍କି ଦେଖିବେ ପାଖରେ ପ୍ରିମିୟମରେ, ସେ ଯେଉଁ ଫିଲିଙ୍ଗସ୍ ସହିତ ଯାଆନ୍ତି ଆଉ ଆସନ୍ତି। ଘରେ ଆସିଲା ପରେ କହନ୍ତି ଗୋଡ଼ ମୋଡ଼ି ହେଇଛି, ହାତ ମୋଡ଼ି ହେଇଛି। ମାନେ ଏଭଳି ଭିଡ଼ ଥାଏ, ସେଭଳି ଭିଡ଼ ଆଉ ଦେଖିବାକୁ ମିଳୁନି କି ସେ ରଜ ବଜାରରେ ସେଭଳି ହଲ୍ରେ ଆଉ ଭଲ ଲାଗୁନି। ଦର୍ଶକମାନଙ୍କ ମନ କିନ୍ତୁ ଭାରି ଦୁଃଖ କି କେବେ ପୁଣି ଆସିବ ଅନୁଭବ ମହାନ୍ତିଙ୍କର ଆଗ ପରି ଫିଲିମ୍ସ, ଆଗ ପରି ମୁଭି। ସେମାନେ ପୁଣି ଅଣ୍ଟା ଭିଡ଼େଇବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫିଲ୍ମ ଦେଖିବା ପାଇଁ, ପୁଣି ଯିବେ ଟିକେଟ୍ ଖର୍ଚ୍ଚ କରି ଫିଲ୍ମ ଦେଖିବା ପାଇଁ। ପୁଣି ଘରକୁ ଆସିଲା ବେଳେ କହିବେ, ଆଜି ମୋ ହାତ ଦରଜ, ଆଜି ମୋ ଗୋଡ଼ ଦରଜ, ଆଜି ମୋ ଗୋଡ଼ ମୋଡ଼ି ହେଇଯାଇଛି, ହାତ ମୋଡ଼ି ହେଇଯାଇଛି। ଆଉ ପୁଣି ଫିଲିଙ୍ଗସ୍ ଗର୍ବ କରିବେ, ମୁଁ ଗୋଟେ ଅନୁଭବ ଫ୍ୟାନ୍ସ। ସେ ଯେଉଁ ଏଣ୍ଟ୍ରି, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମାଇକ୍ରେ ପ୍ରଚାର, କଟକ ସାରା, ହଲ୍ ସାରା ପୋଷ୍ଟର, ବ୍ୟାନର, ତା ସହିତ ଯେଉଁ ଟ୍ରେଲର, ଯେଉଁପରି ଭାବରେ ରିପ୍ରେଜେଣ୍ଟ କରାଯାଏ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠି ନେଇ କେଉଁଠି ପହଞ୍ଚେଇ ଦିଏ। ତ ସେହିପରି ଦର୍ଶକମାନେ ଆଉ ବହୁତ ଦିନ ହେବ ଦେଖିବାକୁ ପାଉନାହାନ୍ତି। ତାଙ୍କ ମନରେ ରଜ ବଜାର, ରଜରେ ସମସ୍ତେ ତ ଖୁସି ଅଛନ୍ତି, କିନ୍ତୁ ଫ୍ୟାନ୍ସମାନଙ୍କ ମନରେ ଟିକେ ଊଣା ରହିଯାଉଛି ଯେ ଭାଇଙ୍କ ଫିଲ୍ମ ଆସିପାରିଲାନି। ତ ସବୁ ଫ୍ୟାନ୍ସ ମାନେ ତ ଅନେଇଛନ୍ତି କେବେ ଭାଇ ପୁଣି ଫେରିବେ, ଆରଥର ରଜକୁ ଭାଇ କ'ଣ ଆମକୁ ଦେଖେଇବେ ନା ଭାଇ ତା ପୂର୍ବରୁ ଆସିବେ କି ତା ପରେ ଆସିବେ। ସମସ୍ତଙ୍କ ଅପେକ୍ଷା ରହିଛି କେବେ ଆସିବେ ଅନୁଭବ, ପୁଣି ଦୋହଲେଇ ଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆପଣମାନେ ବି କ'ଣ ଚାହୁଁଛନ୍ତି, ନିଶ୍ଚୟ ନିଜ ମତାମତ କମେଣ୍ଟରେ ଦେବେ। ଯଦି ଅନୁଭବ ମହାନ୍ତିଙ୍କ ଫିଲ୍ମ ଆପଣଙ୍କୁ ଭଲ ଲାଗେ, ଯଦି ଆପଣମାନେ ବି ହଲ୍ରେ ଯାଆନ୍ତି ଦେଖିବା ପାଇଁ, ଆପଣମାନେ ବି ଯାଆନ୍ତି ହଲ୍ରେ ଗଣ୍ଡଗୋଳ କରି ଦେଖିବା ପାଇଁ, ଟିକେଟ୍ ପାଇଁ, ଟିକେଟ୍ ବ୍ଲାକ୍ ହୁଏ, ବ୍ଲାକ୍ ଟିକେଟ୍ ନେଇକି ଫିଲ୍ମ ଦେଖନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଯେ ଆପଣମାନେ ବି ସେଇ ଫ୍ୟାନ୍ମାନଙ୍କ ମଧ୍ୟରୁ ଜଣେ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକି ଯେମିତି ହେଲେ ଅନୁଭବ ଭାଇଙ୍କ ପାଖରେ ପହଞ୍ଚାଇବା, ସେ ଯେମିତି ହେଲେ ଫ୍ୟାନ୍ କଥା ଶୁଣିବେ। ଆଉ ଆରଥର ରଜ ହେଉ କିମ୍ବା ରଥଯାତ୍ରା ହେଉ କି ଭାଇଙ୍କ ମୁଭି ନିଶ୍ଚୟ ଆସିବ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଗକୁ ଆସୁଥିବା ନୂଆ ଭିଡ଼ିଓର ମଜା ନିଅନ୍ତୁ।